ନମସ୍କାର, ଜୟ ଜଗନ୍ନାଥ, ଶ୍ରୀ ଗୁରୁସ୍ୱାମୀ। ଆଜିର ପ୍ରତିକାର ବେଶ ସୁନ୍ଦର ହେଇଛି। ଯେଉଁମାନଙ୍କ ପରିବାରମାନଙ୍କରେ ପିଲା ଛୁଆଙ୍କୁ ଟୁନା, ଡାଇନି, ନଜର ପାଞ୍ଜର, ଭୌତିକ ବାଧା ପରିଲକ୍ଷିତ ହେଉଛି ଯେଉଁମାନଙ୍କ ଘରେ, ସେଇମାନଙ୍କ ପାଇଁ ଆଜିର ପ୍ରତିକାର ବେଶ ଉପଯୋଗୀ ରହିବ ବୋଲି ଆମର ଦୃଢ଼ ବିଶ୍ୱାସ। ୟା ପୂର୍ବରୁ ଯେଉଁମାନେ ଆମର ଆଷ୍ଟ୍ରୋଲୋଜର ରାଜେଶ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଲାଇକ୍, ସେୟାର, କମେଣ୍ଟ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକି ନା ଏମିତି ନୂଆ ନୂଆ ସହଜ ସରଳ ପ୍ରତିକାର ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବା ପାଇଁ ଆମେ ମଧ୍ୟ ଉତ୍ସାହ ପାଇବୁ। ମନେ ରଖନ୍ତୁ, ଯେଉଁମାନଙ୍କ ପରିବାରରେ ଭୌତିକ ବାଧା ପରିଲକ୍ଷିତ ହେଉଛି, ସେଇମାନେ କ'ଣ କରିବେ ନା ଗୋଟିଏ ନିମ୍ବୁ, ଛୋଟିଆ ଲେମ୍ବୁ ଆଣି ଯେଉଁ ପୁଅ ହୁଅ କି ଝିଅ ହୁଅନ୍ତୁ, ଯେଉଁ ସଦସ୍ୟ, ପରିବାରର ଯେଉଁ ସଦସ୍ୟ ଉପରେ ଯଦି ଭୌତିକ ବାଧା ପରିଲକ୍ଷିତ ହେଉଛି, ତାକୁ କ'ଣ କରିବେ? ଲେମ୍ବୁଟାକୁ ସେ ସଦସ୍ୟର ଓଲଟା 7 ଥର ଶରୀର ଉପରେ ଘୂରେଇ ଦେବେ। ତା ଦେହରେ ଓଲଟା ଘୂରେଇବେ। ଘଡ଼ି କଣ୍ଟା ଯେମିତି ବୁଲେ, ତା ଓଲଟା ଅପୋଜିଟ୍ ସାଇଡ଼୍ରେ ଓଲଟ 7 ଥର ଘୂରେଇ ଦେଇ ଗୋଟିଏ ଛୋଟିଆ ଚକୁ ମାଧ୍ୟମରେ ଶରୀରର ମସ୍ତକରୁ ପାଦ ପର୍ଯ୍ୟନ୍ତ ସ୍ପର୍ଶ କରାଇ ଶେଷରେ ସେଇ ଚକୁରେ, ସେ ଚକୁ ବା ଛୁରୀ ମାଧ୍ୟମରେ କ'ଣ କରିବେ, ସେ 7 ଥର ଯେଉଁ ଘୂରେଇଥିବେ, ଓଲଟ ଘୂରେଇଥିବେ ଲେମ୍ବୁକୁ ଦି ଫାଳ କରି କାଟି ପକାଇବେ ଏବଂ ଆପଣଙ୍କ ଦକ୍ଷିଣ ଦିଶାରେ, ଦକ୍ଷିଣ ଦିଗରେ ଲେମ୍ବୁ ଦି ଫାଳକୁ ଫୋପାଡ଼ି ଦେବେ। ଏତିକିରେ ଆପଣଙ୍କର ପରିବାରରେ ଯେଉଁ ସଦସ୍ୟଙ୍କ ଉପରେ ଟୁନା, ଡାଇନି, ନଜର ଫାଜର, ଭୌତିକ ବାଧା ପରିଲକ୍ଷିତ ହେଉଥିବ, ସାଙ୍ଗେ ସାଙ୍ଗେ ଦୂରୀଭୂତ ହେଇଯିବ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଶ୍ରୀ ଗୁରୁସ୍ୱାମୀ।